ଆଠଗଡ଼ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିରକୁ ହେବ କଂକ୍ରିଟ୍ ପୋଲ। ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ବେଳେ ଏହି କଂକ୍ରିଟ୍ ପୋଲ ନିର୍ମାଣ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି।
ଧବଳେଶ୍ୱର ପୀଠକୁ ଯୋଡ଼ି ହେବ ପକ୍କା ପୋଲ। ଝୁଲା ପୋଲ ଦୁର୍ବଳ ହୋଇଯାଉଥିବା ବେଳେ ପକ୍କା ପୋଲ ଦେଇ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଯିବେ ଶ୍ରଦ୍ଧାଳୁ। 2018 ମସିହାରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା କଂକ୍ରିଟ ପୋଲ ନିର୍ମାଣ ବାବଦକୁ ଅର୍ଥରାଶି ବଢ଼ାଯାଇଛି। 18 କୋଟି ବଦଳରେ 22 କୋଟିର ବ୍ୟୟବରାଦରେ ନୂଆ ଟେଣ୍ଡର କରାଯାଇଛି। ଆଉ ଠିକା ସଂସ୍ଥା ପକ୍ଷରୁ ଏବେ ପୋଲ ନିର୍ମାଣର ପ୍ରାଥମିକ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଆଗାମୀ 2 ବର୍ଷ ଭିତରେ ପୋଲ ନିର୍ମାଣ କାମ ସାରିବା ପାଇଁ ନିର୍ଦ୍ଦେଶ ରହିଛି।
କଂକ୍ରିଟ ପୋଲଟି ହେଇଗଲା ପରେ ଏ ଯେଉଁ ପ୍ରକାର ବହୁଳ ଭାବରେ ଯାତ୍ରୀ ଯିବା ଆସିବା କରୁଛନ୍ତି, ସେମାନେ ଗୋଟାଏ ପଟେ ଯାଇ ଅନ୍ୟ ପଟେ ଝୋଲାପୋଲ ବାଟ ଦେଇକରି ଆସିପାରିବେ, ଯାହାଦ୍ୱାରା କି ଭିଡ଼ ବହୁ ସଂଖ୍ୟାରେ କମିଯିବ ଆଉ ଲୋକମାନେ ଦର୍ଶନାର୍ଥୀମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଠାକୁର ମନ୍ଦିରରେ ମଧ୍ୟ ଭିଡ଼ ହେବ ନାହିଁ।
2018 ମସିହାକୁ ସ୍ଥାନୀୟ ବିଧାୟକ ଏବଂ କଟକ ସାଂସଦ ଶୁଭ ଦେଇଥିଲେ। ଦୁଇଥର ଟେଣ୍ଡର ହେବା ଫଳରେ ଏଇ ଯେଉଁ ପଥର ଅତ୍ୟଧିକ ପାଣି ଯୋଗୁଁ କାର୍ଯ୍ୟ ହୋଇପାରିନଥିଲା। ବାବା ଧବଳେଶ୍ୱରଙ୍କର ଦୟା ହେଲା ଏବଂ ଆଠଗଡ଼ ବିଧାୟକଙ୍କ ସ୍ୱପ୍ନ ସାକାର ହେବାକୁ ତୃତୀୟ ଟେଣ୍ଡର ହେଲା। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ କାର୍ଯ୍ୟ ନେଇଛି ଏବଂ 2 ବର୍ଷ ଭିତରେ କାର୍ଯ୍ୟ ଶେଷ ହେବ।
କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ପୂର୍ବରୁ ଶ୍ରଦ୍ଧାଳୁମାନେ ଡଙ୍ଗା ସାହାଯ୍ୟରେ ମନ୍ଦିରକୁ ଆସୁଥିଲେ। ପରେ 2006ରେ ଏକ ଝୁଲା ପୋଲ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିଲା, ଯାହାର ଭାରସାମ୍ୟ କ୍ଷମତା ଥିଲା 1200। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ କିଛି ବର୍ଷ ପରେ ଝୁଲା ପୋଲ ଦୁର୍ବଳ ହେବାରୁ ଏହାର କ୍ଷମତା 600କୁ କମାଇ ଦେଇଛି ଜିଲ୍ଲା ପ୍ରଶାସନ। ଫଳରେ ଧବଳେଶ୍ୱରରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଅସୁବିଧା ହେଉଛି। ଏହାକୁ ନଜରରେ ରଖି ପକ୍କା ପୋଲ ନିର୍ମାଣ କରିବାକୁ ସରକାର ଉଦ୍ୟମ କରୁଛନ୍ତି।
ଏଇଟା ଯେହେତୁ ଦର୍ଶନୀୟ ସ୍ଥାନ, ଲକ୍ଷାଧିକ ଲୋକ ଆସୁଛନ୍ତି ସବୁଦିନ। ତେଣୁ ଏଇ ଯେଉଁ ଭିଡ଼ ଫଳରେ ସେମାନେ ଠାକୁରଙ୍କୁ ଠିକ୍ସେ ଦର୍ଶନ କରିପାରୁନାହାନ୍ତି। ଆଉ ଯେହେତୁ ପୋଲଟା ବି ଦୁର୍ବଳ ହେବାରେ ଲାଗିଛି, ତେଣୁ ଲୋକଙ୍କ ଭିଡ଼ ହେଲା ମାନେ ସେ ପୋଲଟା ଆଜି ନହେଲେ କାଲି କେତେବେଳେ ବିପଦରେ ହେବ, ଲୋକ ବିପଦର ସମ୍ମୁଖୀନ ହେବେ। ଯେହେତୁ କଂକ୍ରିଟ ପୋଲ ହେଉଛି, ଯେଉଁଟାକି ଭଲ ପଦକ୍ଷେପ।
ବାବା ଧବଳେଶ୍ୱରଙ୍କ ପୀଠକୁ କଂକ୍ରିଟ ପୋଲ ସଂଯୋଗ ହୋଇପାରିଲେ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସିବା ସହିତ ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଶ୍ରଦ୍ଧାଳୁ ଆଶା ରଖିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।